ଦର ଓ ରନ୍ଧନ ଗ୍ୟାସର ଦର ବୃଦ୍ଧିକୁ ନେଇ କଂଗ୍ରେସର ଗଣବିକ୍ଷୋଭ। ସାରା ଦେଶରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଉଥିବାରୁ ଦେଶର ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଉଛି। ଗୋଟେ ପଟେ କରୋନା ମାଡ଼, ଅନ୍ୟପଟେ ତୈଳ ଦର ବୃଦ୍ଧି। ବର୍ତ୍ତମାନ ମହାମାରୀ କରୋନା ଫଳରେ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇପଡ଼ିଛି। ଏପଟେ ତୈଳ ଓ ଗ୍ୟାସ ଦର ଆକାଶ ଛୁଆଁ ହେଉଛି, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଧର୍ମଗଡ଼ ବ୍ଲକ ଓ ନଗର କଂଗ୍ରେସ କମିଟି ପକ୍ଷରୁ ସହରରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଛି। କେନ୍ଦ୍ର ସରକାର ଯଥାଶୀଘ୍ର ତୈଳ ଓ ରନ୍ଧନ ଗ୍ୟାସର ଦର ହ୍ରାସ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ପ୍ରକାଶ କରିଛନ୍ତି ବିକ୍ଷୋଭକାରୀ। କଳାହାଣ୍ଡି ଧର୍ମଗଡ଼ରୁ ଦିଲୀପ ଦୁନିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ହେଉଛି ସନ୍ତୋଷ କୁମାର ପାଢ଼ୀ, ଧର୍ମଗଡ଼ ବ୍ଲକ କଂଗ୍ରେସ କମିଟିର ପୂର୍ବତନ ସଭାପତି। ଆଉ ବର୍ତ୍ତମାନ ଆପଣମାନେ ଦେଖୁଛନ୍, ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ ଏବଂ ଇନ୍ଧନ ଗ୍ୟାସର ଦରଟାକୁ ବହୁତ ପରିମାଣରେ ବୃଦ୍ଧି କରିଦେଇଛନ୍। ଆର୍ ତାର ପ୍ରତିବାଦରେ ଆଜି ଆମେ ଧର୍ମଗଡ଼ର ସମସ୍ତ କଂଗ୍ରେସ କର୍ମୀ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିକୁ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆର୍ ଏଇ କମ୍ ସମୟ ଭିତରେ ଯଦି ନରେନ୍ଦ୍ର ମୋଦି ପେଟ୍ରୋଲ, ଡିଜେଲ ଏବଂ ଇନ୍ଧନ ଗ୍ୟାସର ଦରକୁ ଯଦି ନେଇ କମାବେ, ତାହେଲେ ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନ କରମୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋ ନାଁ ଦିଗମ୍ବର ଦୁରିଆ, କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା। ଆଜି ଆପଣମାନେ ଦେଖୁଥିବେ ଯେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସାରା ଭାରତବର୍ଷର ଯେତେ ପେଟ୍ରୋଲ ଟାଙ୍କି ଅଛି, ତାର ସାମ୍ନାରେ କଂଗ୍ରେସ ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାର ପ୍ରମୁଖ କାରଣ ହେଲା ଯେ ବିଗତ କିଛି ଦିନ ହେଲା କ୍ରମାଗତ ଭାବରେ ଭାରତ ସରକାର ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସର ଦର ବୃଦ୍ଧି କରି ଚାଲିଛନ୍ତି, ଯେନ୍ଟାକି ଲୋକମାନଙ୍କୁ ଅସହାୟ ହେଉଛି। ଗୋଟେ ଆଡ଼େ କେନ୍ଦ୍ର ସରକାର ମାତ୍ରାଧିକ ରେଟ୍ ବଢ଼ଉଥିବା ବେଲେ ଇଆଡ଼େ ରାଜ୍ୟ ସରକାର ମାନେ ବି ବହୁ ମାତ୍ରାରେ ଭ୍ୟାଟ୍ ନେଇକରି ଲୋକମାନଙ୍କୁ ଏଇ ପରିସ୍ଥିତିରେ ଜୁଲୁମ କରୁଛନ୍ତି। ଆମେ କହିବା ଲାଗି ଚାହୁଁଛୁ, ଯେତେବେଳେ ପାଣ୍ଡେମିକ୍ ସ୍ଥିତି, ସଟଡାଉନ୍, ଲକଡାଉନ୍ ଚାଲିছে, ଲୋକମାନଙ୍କର ବେପାର ବାଣିଜ୍ୟ, କାମ ଧନ୍ଦା ସବୁ ଠପ୍ ହେଇଛେ, ସେ ପରିସ୍ଥିତିରେ ଆଜି ସରକାର ସବୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପେଟ୍ରୋଲ ଆଉ ପେଟ୍ରୋଲିୟମ ପ୍ରଡକ୍ଟର ଯାହା ଯାହା ଅଛି ସମସ୍ତଙ୍କ ରେଟ୍ ବଢ଼େଇ କରି ଲୋକଙ୍କ ଉପରେ ପିଠିରେ କୋରଡ଼ ମାରିଲା ଭଳିଆ ଜୁଲୁମ କରୁଛନ୍, ପଇସା ତାଙ୍କର ପକେଟରୁ ଲୁଟ୍ କରୁଛନ୍। ତାହାକେ ଆଜି ପ୍ରତିବାଦ କରୁଛୁ, ସରକାରକେ ଚେତାବନୀ ଦେଉଛୁ। ଅଚ୍ଛେ ଦିନର କଥା କହିଥିଲ, ଲୋକମାନକେ ସବକା ସାଥ ସବକା ବିକାଶର କଥା କହିଥିଲ, ଆଜି କିନ୍ତୁ ଲୋକମାନେ ତଳିତଳାନ୍ତ ପରିସ୍ଥିତିରେ ରହିଛନ୍ତି। ସେ ପରିସ୍ଥିତିରେ ଲୋକମାନଙ୍କ ଉପରେ ଅତ୍ୟାଚାର ନାଇଁ କରାଯାଉ। ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଦର।